ଆଜି ଧାମନଗର ଉପନିର୍ବାଚନ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ସ୍ଥାନରେ କାହାର ହେବ ଧାମନଗର, କିଏ ମାରିବ ବାଜି? ଏଥିପାଇଁ ଆଜି ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ସକାଳୁ ମକ୍ ପୋଲିଂ ପରେ ମତଦାନ ଆରମ୍ଭ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ଚାଲିବ। ଏଥିପାଇଁ ଭୋଟରମାନେ ବୁଥ୍ ଆଗରେ ଲାଇନ୍ ଲଗାଇବା ଆରମ୍ଭ କରିଛନ୍ତି। ସମୁଦାୟ 252ଟି ବୁଥରେ ଭୋଟ ଗ୍ରହଣ ହେଉଛି। 110ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧାମନଗର ନିର୍ବାଚନ ମଣ୍ଡଳୀରେ 2,38,417 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 1,03,038 ପୁରୁଷ ଭୋଟର ଓ 1,15,346 ମହିଳା ଭୋଟର ଅଛନ୍ତି। 15ଟି ମଡେଲ ବୁଥ୍ ଓ ପାଞ୍ଚଟି ପିଙ୍କ ବୁଥରେ ମତଦାତା ମତଦାନ ସାବ୍ୟସ୍ତ କରିବେ। ଭୋଟର ପରିଚୟପତ୍ର ବ୍ୟତୀତ 12ଟି ଅନ୍ୟ ଡକୁମେଣ୍ଟ ଦେଖାଇ ମଧ୍ୟ ଭୋଟ ଦେଇପାରିବେ। ଉପନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ସହିତ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ପକ୍ଷରୁ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି ଅବନ୍ତୀ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବାବା ହରେକୃଷ୍ଣ ସେଠୀ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଦାସ। ବିଜେଡି ପ୍ରାର୍ଥୀ ଚୟନରେ ଅସନ୍ତୁଷ୍ଟ ହୋଇ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଧାମନଗରବାସୀ ଆଜି ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ତେବେ କିଏ ଧାମନଗରରେ ବାଜି ମାରିବ, ତାହା ଆସନ୍ତା 6 ତାରିଖ ଭୋଟ ଗଣତି ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।